ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀରରେ ଗ୍ୟାଙ୍ଗଷ୍ଟର ଟିମନର ଘରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଥିବା ଘର ଓ ଅଫିସ ଭାଙ୍ଗିଲା ପୋଲିସ। ବହୁ ଅପରାଧିକ କାମରେ ଜଡ଼ିତ ହୋଇ ପୂର୍ବରୁ ଜେଲ୍ ଯାଇଛି ଟିମନ। ବଲିଉଡ ଅଭିନେତା ସତୀଶ କୌଶିକଙ୍କ ମୃତ୍ୟୁ ମାମଲା ସନ୍ଦେହ ବଢ଼ାଇଲା ଫାର୍ମ ହାଉସରୁ ମିଳିଥିବା ମେଡିସିନ। ଦିଲ୍ଲୀ ବାସଭବନରୁ ଆପତ୍ତିଜନକ ମେଡିସିନ ଜବତ କଲା ପୋଲିସ। ହୋଲି ପାର୍ଟିରେ କିଏ ଥିଲେ ସାମିଲ, ତାଲିକା ପ୍ରସ୍ତୁତ। ଭିସେରା ରିପୋର୍ଟକୁ ଅପେକ୍ଷା। ଭାଜପାରେ ଯୋଗଦେଲେ ଓଡ଼ିଆ ଅଭିନେତ୍ରୀ ଜିନା ସାମଲ ଓ ସ୍ୱାମୀ ରୁଦ୍ର ପାଣିଗ୍ରାହୀ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଯୋଗଦେଲେ ଭାଜପାରେ। ରୁଦ୍ର କହିଲେ, ମୁଁ ଓଡ଼ିଶାବାସୀଙ୍କ ପାଇଁ କିଛି କରିବାକୁ ଚାହେଁ। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ଆସିଲା ଡାଏଟମ୍ ରିପୋର୍ଟ। ପାଣିରେ ବୁଡ଼ି ହୋଇଛି ଚିନ୍ମୟୀଙ୍କ ମୃତ୍ୟୁ। ଚୀନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଲି କିଆଙ୍ଗ। ସର୍ବସମ୍ମତିକ୍ରମେ ନେଲେ ଚୀନ ପ୍ରଧାନମନ୍ତ୍ରୀ ଦାୟିତ୍ୱ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀରରେ ଗ୍ୟାଙ୍ଗଷ୍ଟର ଟିମନର ଘରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଥିବା ଘର ଓ ଅଫିସ ଭାଙ୍ଗିଲା ପୋଲିସ। ବଲାଙ୍ଗୀର ସହର ଲର୍କିପାଲି ଓ ପଥରଚେପାଠାରେ ଆଜି ପୋଲିସ ଏବଂ ପ୍ରଶାସନିକ ଟିମ୍ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଟିମନ କୁମ୍ଭାରଙ୍କ ଘରେ ଓ ଆଡ୍ଡା ଉଚ୍ଛେଦ କାର୍ଯ୍ୟ ଜାରି ରଖିଛନ୍ତି। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ବାରମ୍ବାର ଜେଲ୍ ଯାଇ ଜାମିନରେ ବାହାରି ପୁଣି ଅପରାଧରେ ଲିପ୍ତ ରହିଥିବା ଟିମନକୁ ପାନେ ଦେବାକୁ ଯାଇ ବଲାଙ୍ଗୀର ପୋଲିସ ଲର୍କିପାଲିଠାରେ ସରକାରୀ ଜମିରେ ଥିବା ବିରାଟ ଅଟ୍ଟାଳିକା କୋଠା ଘର ଭାଙ୍ଗି ଦେଇଛି। ପଥରଚେପାଠାରେ ଥିବା ସରକାରୀ ଜମିରେ ବେଆଇନ ଅଫିସ ଘରକୁ ଭଙ୍ଗାଯାଇଛି। ସରକାରୀ ଜମିରୁ ଅପରାଧିକ କାର୍ଯ୍ୟକଳାପ ଉପରେ ପ୍ରଶାସନ ଓ ପୋଲିସ ପକ୍ଷରୁ କିଛିଦିନ ହେଲା ଉଚ୍ଛେଦ ଅଭିଯାନ ଜୋରଦାର କରାଯାଇଛି। ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ ଓ ଏସ୍ଡିପିଓ ତୋଫାନ ବାଘଙ୍କ ନେତୃତ୍ୱରେ ଉଚ୍ଛେଦ ଅଭିଯାନ ଜାରି ରହିଛି। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ ଚନ୍ଦ୍ର କୌଶିକଙ୍କ ମୃତ୍ୟୁକୁ ନେଇ ପୋଲିସକୁ ମିଳିଛି ନୂଆ ତଥ୍ୟ। ଦିଲ୍ଲୀ ଫାର୍ମ ହାଉସରୁ ଜବତ ହୋଇଛି ଆପତ୍ତିଜନକ ମେଡିସିନ। ସେହି ଫାର୍ମ ହାଉସରେ ଆୟୋଜିତ ହୋଇଥିବା ହୋଲି ଖେଳରେ ଯୋଗଦେବା ପରେ ସତୀଶ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହୋଲି ପାର୍ଟିରେ କେଉଁମାନେ ସାମିଲ ହୋଇଥିଲେ, ତାହାର ତାଲିକା ପ୍ରସ୍ତୁତ କରିଛି ପୋଲିସ। ଏହା ସହିତ ସମସ୍ତ ମେଡିସିନକୁ ଜବତ କରି ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସ। ଏବେ ପୋଷ୍ଟମର୍ଟମ ରିପୋର୍ଟ ଓ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ଫାର୍ମ ହାଉସ ସତୀଶଙ୍କ ସାଙ୍ଗ ବିକାଶ ମାଲୁଙ୍କ ବୋଲି ସୂଚନା ରହିଛି। ଗତ ଗୁରୁବାର ସତୀଶ ଚନ୍ଦ୍ର କୌଶିକଙ୍କ ମୃତ୍ୟୁ ହୋଇଥିଲା। ମୃତ କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡପ ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ବନରକ୍ଷୀ ନିଲମ୍ବିତ। ମାଲକାନଗିରି ଜିଲ୍ଲା ବାଲିମେଳା କେନ୍ଦୁପତ୍ର ବନାଞ୍ଚଳ ଅନ୍ତର୍ଗତ କୁଡୁମୁଲ ଗୁମାରେ 8 ଜଣ କେନ୍ଦୁପତ୍ର ତୋଳାଳି ମୃତ୍ୟୁବରଣ କରିଛନ୍ତି। ତେବେ ଏମାନଙ୍କ ପରିବାରକୁ କେନ୍ଦୁପତ୍ର ବିଭାଗ ପକ୍ଷରୁ ଅନୁକମ୍ପାମୂଳକ ସହାୟତା 2 ଲକ୍ଷ ଲେଖାଏଁ ଯୋଗାଇ ଦିଆଯାଇଥିଲା। ତେବେ ଏହି ବିଟ୍ରେ ଥିବା ମହିଳା ବନରକ୍ଷୀ ପଦ୍ମିନୀ ପଟ୍ଟନାୟକ ଓ ଏହି ପରିବାର ବର୍ଗଙ୍କ ନିକଟକୁ ଯାଇ ଉକ୍ତ ଟଙ୍କା ପ୍ରଦାନ ସମୟରେ ବାଧ୍ୟବାଧକତା କରି ପ୍ରତ୍ୟେକ ପରିବାରଠାରୁ 40,000 ଟଙ୍କା ଲେଖାଏଁ 3,20,000 ଟଙ୍କା ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି କହି ଲାଞ୍ଚ ଆକାରରେ ନେଇଥିଲେ। ଏଥିନେଇ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରବର୍ଗ ସମାଜସେବୀ ଶରତ ବୁରୁଦାଙ୍କୁ ଜଣାଇବା ପରେ କେନ୍ଦୁପତ୍ର ବିଭାଗର ଖଣ୍ଡିୟ ବନାଧିକାରୀ ପ୍ରଫୁଲ୍ଲ ମଣ୍ଡଳଙ୍କୁ ଜଣାଇ ଏହାର ତଦନ୍ତ କରିବା ପାଇଁ ଦାବି କରିବା ପରେ ବିଭାଗ ପକ୍ଷରୁ ଏଥିନେଇ ତଦନ୍ତ କରାଯାଇଥିଲା। ମହିଳା ବନରକ୍ଷୀ ଦୋଷୀ ସାବ୍ୟସ୍ତ ହେବା ପରେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ତଦନ୍ତ ସମୟରେ ଏହି ଘଟଣା ଅନ୍ୟ ଜଣେ ଫରେଷ୍ଟର ଦୁର୍ଗା ପ୍ରସାଦ ନାୟକ ସମ୍ପୃକ୍ତ ଥିବାରୁ ବନରକ୍ଷୀଙ୍କ ସହ ଫରେଷ୍ଟର ଦୁର୍ଗା ପ୍ରସାଦ ନାୟକଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଭାଜପାରେ ଯୋଗଦେଲେ ଓଡ଼ିଆ ଅଭିନେତ୍ରୀ ଜିନା ସାମଲ ଓ ତାଙ୍କ ସ୍ୱାମୀ ରୁଦ୍ର ପାଣିଗ୍ରାହୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଭୟ ଭାଜପାରେ ଯୋଗ ଦେଇଛନ୍ତି। ଏହି ଅବସରରେ ବାଲେଶ୍ୱର ଭାଜପା କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଆହୁରି 80 ଜଣ ପ୍ରତିଷ୍ଠିତ ବ୍ୟକ୍ତି ଭାଜପାରେ ଯୋଗ ଦେଇଛନ୍ତି। ଏହି ଅବସରରେ ଜିନା କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଫ୍ୟାନ୍। ଅଭିନୟ ମୋ ନିଶା ଓ ପେସା। ରାଜନୀତିରେ ପ୍ରବେଶ କରି ମୁଁ କର୍ତ୍ତବ୍ୟ କରିବି।
ସେହିଭଳି ଅଭିନେତା ରୁଦ୍ର ପାଣିଗ୍ରାହୀ କହିଛନ୍ତି, ମୁଁ ରାଜନୀତିରେ ସାମିଲ ହୋଇ ଓଡ଼ିଶାବାସୀଙ୍କ ପାଇଁ କିଛି କରିବାକୁ ଚାହିଁଛି। ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଡାଏଟମ୍ ଟେଷ୍ଟ ରିପୋର୍ଟ ଆସିଛି। ପାଣିରେ ବୁଡ଼ି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କୁହାଯାଇଥିଲା। ଏବେ ଚିନ୍ମୟୀଙ୍କ ବିଷୟର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଚିନ୍ମୟୀ ଜୀବନ ହାରିଛନ୍ତି ନା ଜୀବନ ହାରିବାକୁ କିଏ ଉସ୍କାଇଛନ୍ତି, ତାକୁ ନେଇ ତଦନ୍ତ ଚାଲିଛି। ବୁର୍ଲାସ୍ଥିତ ଭିସୁଟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଯାଇଥିବା ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିଲା। ପାୱାର ଚ୍ୟାନେଲ ବ୍ରିଜ୍ରୁ ତାଙ୍କ ମୃତଦେହ ଜବତ ହୋଇଥିଲା। ଚିନ୍ମୟୀଙ୍କ ସହ ଉକ୍ତ ସମୟରେ ତାଙ୍କ ବନ୍ଧୁ ପ୍ରୀତିମାନ ଥିବାରୁ ଝିଅ ମୃତ୍ୟୁ ପଛରେ ତାଙ୍କ ହାତ ଥିବା ସନ୍ଦେହ କରିଥିଲେ ଚିନ୍ମୟୀଙ୍କ ବାପା ମା। ଡାଇଟମ୍ ରିପୋର୍ଟ ଆସିବା ପରେ ସମ୍ବଲପୁର ଏସ୍ପି ପ୍ରତିକ୍ରିୟାରେ କହିଛନ୍ତି, ଚିନ୍ମୟୀ ମୃତ୍ୟୁବରଣ କରିଥିବା ପାଣି ଲିଭର ଓ ବୋନ୍ ମ୍ୟାରୋରୁ ବାହାରିଥିବା ପାଣିକୁ ଡାଇଟମ୍ରେ ପରୀକ୍ଷା କରାଯାଇଥିଲା। ତେବେ ମୃତ୍ୟୁ ପୂର୍ବରୁ ଚିନ୍ମୟୀ ପାଣିରେ ପଡ଼ିଥିବା ଡାଇଟମ୍ ରିପୋର୍ଟ ସ୍ପଷ୍ଟ ହୋଇଛି। ସେପଟେ ଚିନ୍ମୟୀର ଭିସେରା ପରୀକ୍ଷା ପାଇଁ ନମୁନା ପଠାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା ଥିବା ଏସ୍ପି କହିଛନ୍ତି। ସେପଟେ ଚିନ୍ମୟୀ ଓ ପ୍ରୀତିମାନ ଢାବାରୁ ଖାଇସାରିଲା ପରେ କ'ଣ ପାଇଁ ପିସି ବ୍ରିଜ୍ ଉପରକୁ ଗଲେ, ବ୍ରିଜ୍ ଉପରେ ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା ତାହା ସ୍ପଷ୍ଟ କରିନାହାନ୍ତି ଏସ୍ପି। ଚୀନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଲି କିଆଙ୍ଗ। ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବେଶ୍ ନିକଟତର। ଜିନପିଙ୍ଗ ପ୍ରଥମେ ତାଙ୍କ ନାମ ଚୟନ କରିବା ପରେ ସର୍ବସମ୍ମତିକ୍ରମେ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତକାଲି 69 ବର୍ଷୀୟ ଜିନପିଙ୍ଗ ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦ ସମ୍ଭାଳିଥିବା ବେଳେ ଆଜି କିଆଙ୍ଗ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଜିନପିଙ୍ଗ ତୃତୀୟ ଥର ପାଇଁ କ୍ଷମତା ଅକ୍ତିଆର କରିବା ପରେ ଏହାକୁ ଐତିହାସିକ ଘଟଣା ବୋଲି ଦେଖାଯାଉଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।